ଶିଶୁ ଖାଦ୍ୟ ଛତୁଆ, ଏହାକୁ ରାଜ୍ୟ ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନା ମଧ୍ୟରେ ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଥମରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଇଥାଏ। କିନ୍ତୁ ଏକ ବିପରୀତ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଡାଜୋର ଗ୍ରାମରେ ଦେଖିବାକୁ ମିଳିଛି। ଅଡାଜୋର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ନିକଟରେ କିଛି ଛତୁଆ ଗୁଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ଫିଙ୍ଗା ଯାଇଥିବା ଏକ ଭିଡ଼ିଓ କ୍ଲିପ୍ ଫେସବୁକରେ ଭାଇରାଲ ହୋଇଥିଲା। ଏହାର ଖବର ପାଇବା ପରେ କାଶୀପୁର ଶିଶୁ ବିଭାଗ ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଘଟଣାର ତଦନ୍ତ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ଯେଉଁମାନେ ଶିଶୁ ଖାଦ୍ୟ ହିତାଧିକାରୀ, ସେମାନଙ୍କ ଛତୁଆ ପ୍ରତି କୌଣସି ଅଭିଯୋଗ ନାହିଁ। ସବୁବେଳେ ଠିକ୍ ସମୟରେ ଛତୁଆ, ଅଣ୍ଡା, ଶୁଖିଲା ଶିଶୁ ଖାଦ୍ୟ ମିଳୁଛି ବୋଲି କହୁଛନ୍ତି। ହେଲେ ଏମାନଙ୍କର ୱାର୍କର ପ୍ରତି କୌଣସି ଅଭିଯୋଗ ନାହିଁ। କିନ୍ତୁ ଗ୍ରାମର ପୁରୁଷମାନଙ୍କ ଅଭିଯୋଗ ସବୁବେଳେ ରହୁଛି କାହିଁକି? ଏହା ବର୍ତ୍ତମାନ ସମସ୍ତଙ୍କୁ ବିସ୍ମିତ କରିଛି। ବିଭାଗ ପକ୍ଷରୁ ଛତୁଆ ଫିଙ୍ଗା ଘଟଣାକୁ ଅସ୍ୱୀକାର କରାଯାଇଛି। ଯେତିକି ପିଲା ସଂଖ୍ୟା ପ୍ରତି ମାସରେ ସେତିକି ଛତୁଆ ପ୍ୟାକେଟ୍ ଆସେ। ଏମିତି କୌଣସି ମାସରେ ଏକ ପ୍ୟାକେଟ୍ ମଧ୍ୟ ଅଧିକା ଦିଆଯାଇ ନାହିଁ। ହେଲେ ବର୍ତ୍ତମାନ ଏହା ବ୍ୟତୀତ ଅଧିକା ଛତୁଆ ପ୍ୟାକେଟ୍ କେଉଁଠୁ ଆସିଲା? ଗ୍ରାମର ମହିଳାଙ୍କ ବୟାନକୁ ଅନୁମାନ କଲେ ଯାହା ଜଣାପଡ଼ୁଛି, ସେହି ଅଞ୍ଚଳରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ବୋଧେ କିଛି ମାସ ଧରି ଛତୁଆ ବଣ୍ଟନ କରାଯାଇ ନାହିଁ। କୌଣସି ଅଙ୍ଗନବାଡ଼ି କେନ୍ଦ୍ରରୁ ଜରାଜୀର୍ଣ୍ଣ ଛତୁଆ ଆଣି ଏଠାରେ କେହି ଫୋପାଡ଼ି ଦେଇଛନ୍ତି କି ଏବଂ କାଳେ ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଅଞ୍ଚଳରେ ଆକଳନ ହେଉଛି।
ନାଇଁ ସାର୍, ମୁଁ ବି ଆର ମାସର ଯେଉଁ ନଭେମ୍ବର ମାସର 1 ତାରିଖରେ ବି ଛତୁଆ ବଣ୍ଟନରେ ଥିଲି। କିନ୍ତୁ ସେଇଟା ଅଭିଯୋଗ ହେଇଛି, କିଏ ପକେଇଛି, କ'ଣ କରିଛି, ଆମେ ହିଁ ଜାଣିନୁ। ମୁଁ ପ୍ରେଜେଣ୍ଟ ରହିକି ଛତୁଆଟା ବାଣ୍ଟିଛି। କିଏ ପକେଇଛନ୍ତି ଆଉ ସେଇଟା ମୁଁ କହିପାରିବିନି। କିନ୍ତୁ ମୋର ୱାର୍କର ଉପସ୍ଥିତ ଥିଲେ ଆଉ ମୋର ସହାୟିକା ଅଙ୍ଗନବାଡ଼ିର ଥିଲେ। ମୁଁ ବି ଉପସ୍ଥିତରେ ବାଣ୍ଟିଛି ଛତୁଆ। ଆମର ତ 3ରୁ 6 ବର୍ଷ ଭିତରେ ଖାଦ୍ୟଟା ପ୍ରି ସ୍କୁଲ କ୍ଲାସ୍ର ଯିଏ କରୁଛନ୍ତି, ତାଙ୍କର ଖାଦ୍ୟଟା ଦିଆହେଉଛି ଆଉ ମେନୁ ହିସାବରେ। ତାପରେ 6 ମାସ ପୁରିଗଲେ, 6 ମାସ ପୁରିକି 7 ମାସ ଚାଲିଲେ ଆମର ଯେଉଁ ଛତୁଆଟା ଦିଆହେଉଛି THR, ଆଉ ସେଇଟା ତ ପ୍ରତି ମାସରେ ହିଁ ଦିଆହେଉଛି। ମୁଁ ବି ମେ ମାସରେ ଆଟେଣ୍ଡ ଥିଲି, ନଭେମ୍ବର ମାସରେ। ଆଉ ଆମର ଜଳଖିଆ ବି ଦିଆହେଉଛି, ଜଳଖିଆ ବି ଦେଉଛନ୍ତି। ତାପରେ 6 ମାସ ପୁରିକି 7 ମାସ ଚାଲିଲେ ଆମର 3ରୁ ନା 7 ମାସରୁ 3 ବର୍ଷ ଭିତରେ THR ଛତୁଆ ଦିଆହେଉଛି। ଆଉ 3ରୁ 6 ବର୍ଷ ପିଲାମାନଙ୍କୁ ଯାହାକୁ ଚାଲୁଛି, ତାଙ୍କୁ ଆମର ପ୍ରି ସ୍କୁଲ କ୍ଲାସ୍ରେ ଆଉ SNP ରନ୍ଧନ ଖାଦ୍ୟ ଦିଆହେଉଛି।
ଧନ୍ୟବାଦ। କେଉଁ ଗାଁ ଏଇଟା?
ଅଡ଼ାଜୋର।
ଅଡ଼ାଜୋର ପଞ୍ଚାୟତ। ଆଚ୍ଛା, ଆପଣମାନେ ଛତୁଆ ପାଇଥିଲେ କି?
ହଁ, ପାଇଥିଲୁ।
କେବେ ପାଇଥିଲେ ଛତୁଆ?
ଏ ମାସରେ ମିଳିଥିଲା, ମୁଁ ଏବେ ଜାଣିପାରିବିନି।
ନାଇଁ, ଆଚ୍ଛା, ପାଇକରି 10-20 ଦିନ ହେଲାଣି ନା ମାସେ ହେଲାଣି ନା? ଆଚ୍ଛା, ଗଲା ମାସରେ ପାଇଥିଲେ କି ନାହିଁ? ଗଲା ମାସରେ ଦେଇଥିଲେ। କେତେ ଜଣ ଛତୁଆ ପାଉଛନ୍ତି ଆପଣମାନେ? କେତେ?
କହିପାରିଲେ ସିନା କେତେ ଜଣ।
ଆଚ୍ଛା, ତୁମମାନଙ୍କୁ ଛତୁଆ ଭଲ ଛତୁଆ ମିଳୁଛି ନା ଖରାପ ଛତୁଆ ମିଳୁଛି?
ନାଇଁ, ଭଲଟା ମିଳୁଛି।
ଦେଖୁଛନ୍ତି?
ହଁ।
ଛତୁଆରେ କେବେ ସବୁବେଳେ ଭଲ ଛତୁଆ ମିଳୁଛି?
ନାଇଁ। ଭଲଟା ମିଳୁଛି।
ଅଣ୍ଡା ମିଳୁଛି?
ହଁ।
କେତେଟା ଲେଖେ ଅଣ୍ଡା ମିଳୁଛି ଆପଣମାନଙ୍କୁ?
10ଟା ଲେଖା ମିଳୁଛି।
ଆଚ୍ଛା, ପିଲାମାନଙ୍କୁ ଖାଦ୍ୟ ଦିଆହେଉଛି ସବୁବେଳେ ପ୍ରି ସ୍କୁଲ ଅଙ୍ଗନବାଡ଼ି ବିଦ୍ୟାଳୟରେ?
ହଁ, ଦିଆଯାଉଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।